ଆଇଲୁ।
ଆଇଲି।
ଆରେ ସନା।
ଆଜ୍ଞା।
ଆରେ କୁଆ ଯାଇଥିଲୁ କି ବାପ?
ଏଠି ଆଜ୍ଞା, ଜୁହାର ହେଲି।
ହଁ ବାପା, ଜୁହାର ହେଲି ତ।
ଆଜ୍ଞା।
ହଁ ସନା।
ଆଜ୍ଞା।
ହଁ।
ଆଜ୍ଞା, କଲିକତା ଯାଇଥିଲି।
କଲିକତା ଯାଇଥିଲୁ?
ବଡ ଚାକିରିଟେ ମିଳିଲା।
ଚାକିରି ମିଳିଛି?
ହଁ।
ସେ ଚାକିରିଟା କଣ କରିବ ବାପ?
ସାନ୍ତେ, ଟେବୁଲ ଉପରେ ପକେଇ ଯୋଉଟା ମଡା ଯାଉଛି, ସେଇ ଚାକିରିଟା।
ହଁ। ଏଇ ଚାକିରିଟା କଣ ଜାଣିଲୁ ବାପ?
ସାରେ, ମୁଁ ତ ମୂର୍ଖ ଲୋକ, ମୋ ପାଟିରେ ହଉନି।
ହଉନି?
ନା।
ହେଟା ବାପା, ଲଣ୍ଡ୍ରି ଦବାରେ ଲଣ୍ଡ୍ରି।
ହଁ ସାନ୍ତେ, ସେଇ ଚାକିରି। ସାନ୍ତେ, କଣ କରିବି, ମୋ ଦୁଃଖର କଥା। ଆଘ ଗୋଟେ ତିରିଟେ ବାହାଇଥିଲି ଯେ ତାକୁ ବଡ କାଣ୍ଡସର ରୋଗ ହେଲା।
ଯାହା ହଉଛ ତମେ।
ହେଟି
ଧନ।
ସେଇ ରୋଗରେ ସେ ମରିଗଲା।
ରେ ସନା।
ସାନ୍ତେ।
ଏଟା କି ରୋଗ କି ବାପ?
କ୍ୟାଣ୍ଡସର।
ଆରେ ବାପା, କାଣ୍ଡସର ରେ।
ଆଉ?
ଜାଣିନୁ?
ନା।
କ୍ୟାନେସର, କ୍ୟାନେସର।
ହଁ ସାନ୍ତେ, ଏଇ କ୍ୟାନ୍ସର ରୋଗଟା, ଏଇ ରୋଗରେ ସେ ମରିଗଲା।
ବାପା ସନା।
ସାନ୍ତେ।
ତୋର ପଡ ଦେହକୁ ପାଣି ପାଣି ଚିହ୍ନି ପାରୁନୁ?
ନା, ଏଠି ଏଇ ରୋଗରେ ସେ ମରିଗଲା। ଶାଳୀକୁ ବାହାଲି ଯେ ଶଳା 4 ଦିନ କହି 5-6 ଦିନ ହେଲା ଯାଇଛି। ଷଣ୍ଢ ଆସୁ, ଆଜି ତାର ଦିନକୁ ମୋର ଦିନ।
ସନା।
ଆଜ୍ଞା।
ଆରେ ମୁଁ ଗୋଟେ ଖବର କଣ ଶୁଣୁଛି।
ସାଣ କୁହନ୍ତୁ।
ଖବର ଏଇ ଗାଁ ବାଲା କଣ କହୁଛନ୍ତି ଜାଣିଛୁ?
ହଁ।
ତମ ସେବା କରୁଛ ଗାଁର।
ହଁ।
ଏଇ ଗାଁ ବାଲା ଆପତ୍ତି କରିଛନ୍ତି।
କଣ ପାଇଁ?
ଆପତ୍ତି କରିଛନ୍ତି, ଏଇ ଗାଁର କି ସେବା ହଉନି।
କଣ ହେଲା, ସେବା ହଉନି?
ସେବା ହଉନି।
ଶଳା ମୁଁ ମାଇକିନା ଛାଡିକି ଯାଇଛି, ସେବା ହଉନି?
ନାଇଁ ରେ ବାପା, ସେବା ହଉନି।
ହଁ ହଉ, ଶାଲି ଆସୁ, ଆଜି ତାର ଦିନକୁ ମୋର ଦିନେ। ହଁ ହଉ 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 ସାର୍। ହଁ।
ଆଉ ଶୁଣିଲୁ?
ହଁ।
ଆଉ ତୋ ସ୍ତ୍ରୀ କଥା କଣ ଜାଣିଛୁ ଏବେ?
ହଁ।
ସେ ଗୋଟେ ଧରମ ଭାଇ କରି ବୁଲୁଛି ଏବେ।
ଧରମ ଭାଇ ବୁଲୁଛି? କାଣ୍ଡିଆ କହିଲ, କେମିତିଆ ଧରମ ଭାଇ?
ଏଇ ଯାତ୍ରା ପଟେ ବୁଲୁଥିଲା।
ହଇଏ ସାନ୍ତେ, ଏଇ କାବୁଲା ଭଣ୍ଡାରୀ ଧରି ବୁଲୁନି ତ?
କେ ଜାଣି ବାପା, ମୁଁ ଜାଣିନି।
ହଁ ହଉ, ହେଇଟି ସାନ୍ତେ, ଏଇ ବାବୁ ମାନଙ୍କ ଘରୁ ଯୋଉ ଲୁଗାପଟା ତିକ ଆଣିଛି ସଫା କରିବି, ତାଙ୍କ ମାନଙ୍କ ଘରେ ଦେବି, ମୋ ଘରକୁ ମୁଁ ଯିବି। ହଉ, ମୁଁ ସଫା କରୁଛି ଲୁଗା। ହଁ ହଉ। ଓ ସାନ୍ତେ, ସମ ଗାମୁଛା କୋଉଟା ପଶି ଯାଇଛି ସାନ୍ତେ।
ପଶି ଯାଇଛି?
ହଁ।
ଦେଖ ଭଲ।
ଆରେ ଜିନିଷଟା କଣ କହୁନା?
କହିବି, ଦେଖିଲେ କହିବି। ହଉ, ମୁଁ ଦେଖୁଛି। ଏ ସାନ୍ତେ, ଭାରି ମତେ ଲାଜ ଲାଗୁଛି।
ଲାଜ ଲାଗୁଛି?
ହଁ।
ହଉ, ଟିକେ ଦେଖେଇ ଦେ ଜିନିଷଟା, ଲାଜ ଲାଗୁଛି ତ।
ଦେଖେଇବି? ହଁ ହଉ, ଦେଖାଉଛି ଆଉ।
ହଁ ସନା।
ହେ ସାନ୍ତେ, ମୋ ବାଡ଼ିରେ ଆଇଲାଟି।
ଧରି ପକା, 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 ଧରି ପକା।
ସାନ୍ତେ, ଏଇ ଭିତରେ କିଏଟା ପୁରେଇଲା? ସାନ୍ତେ, ମୋ ଗଠିଲା ଭିତରେ ଏଟା କିଏ ଗୋଟେ ପୁରେଇ ଦେଇଛି ଆଉ।
ସାନ୍ତେ ପୁରେଇ ଦେଇଥିବେ ଆଉ।
ହଁ, ସତ କଥା।
ହଉ, ଏରାକୁ ମୁଁ ଘର ଦେଇଦଉଛି, ମୋ ମାଇକିନା ସଫା କରିବ।
ଘରକୁ ଦେଇକି ଯା ତାହେଲେ ଆଉ।
ହଁ। ହଁ, ହଉ, ଭାରି ବୋର ନାଗିଲାଣି। ହଉ ହଉ।
ହେଲୋ ନାନୀ, କଣ ହାଟକୁ?
ନାଇଁ ରେ ବାଡି ଖିଆ, ତ ଖଟୁକୁ କହିଲା ଆସୁ ଆସୁ ନାନୀ କଣ ହାଟକୁ।
ଇଏ ଛିଡେଇ ଦବ।
ପେଣିକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି। ଉଡ଼େଇ ଦେଲି ଲୋ, ଏ ବଳିସାଇ ହୋଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ବୋହୁ କରି ନେଲା ଗଲା ଲୋ, ଗଲା ଲୋ, ମୁଁ ଓଢ଼ଣୀ ଉଡ଼େଇ। ଏଇଠି ସାନ୍ତେ, ଏଇଠି ଓଳିକି ହଉଛି।
ଏ ମା।
କି ମତେ ଝରି ପଡୁଛି।
ମାଡ଼ିକା କଣ ଛିଡି ପଡୁଛି?
ଆଲୋ ମା।
ହଁ।
ଚିହ୍ନି ହେଲାନି ଲୋ ମା।
କଣ ମୋ ସାନ୍ତେ, ମତେ ଚିହ୍ନି ପାରୁନ?
ନାଇଁ ଲୋ ମା, ଚିହ୍ନି ହେଲାନି।
ଚିହ୍ନି ପାରୁନ? କଣ ତମେ ଆମ ଲୋକ କି ମୁଁ ଚିହ୍ନି ଦଉଛି, ତମେ ଚିହ୍ନି ପାରୁନ?
ଆଲୋ ମା।
ହଁ।
ସକାଳେ ଯାଇଥିଲୁ ଗୋଟେ ପରି, ଏବେ ତ ଫେରୁଛୁ ଆଉ ଗୋଟେ।
ଏଇଠି ମୋର କାମ ଥିଲା ଟିକେ ନୟାଗଡ଼ ତ, ଏ ଟୁଙ୍ଗୁରୁ ଭଳକୁ ଫୋନ କରିକି ମୁଁ ଯାଇଥିଲି ତା ଅଟୋରେ ଟିକେ ବୁଲିବାକୁ ଆଉ।
କାଟ କନ କନ।
ଏ ମା।
ହଁ।
ତୁ ତ ବୁଲିବୁ।
ହଁ।
ଏଇ ଗାଁ ସେବା କିଏ କରିବ ମା?
କାହିଁକି, ମୁଁ କଣ କରି କରି ହାଲିଆ ହେଇଗଲେଣି? ମୁଁ ଟିକେ କଣ ବୁଲିବାକୁ ଯିବିନି? ହେଇଠି ଏ ବଳିସାରେ ଯାତ୍ରା ହଉଛି, ମୁଁ କଣ ଟିକେ ଦେଖିବାକୁ ଯିବିନି? କଣ ଖାଲି ସେବା କରୁଥିବି?
ଦେଖ ଦେଖ, ମନ ନାହିଁ।
କଣଟେ?
ଏଇ ଗାଁର ସଦସ୍ୟ ବନ ଭାଇ ସେ ଆପତ୍ତି କରିଛନ୍ତି।
ହଁ। କଣ କରିଛନ୍ତି?
ତାଙ୍କ ଗାଁରେ ଯାନି ଯାତ୍ରା ହଉଛି, ତାଙ୍କର ସେବା ହଉନି।
ମଲା, ତାଙ୍କ ଗାଁରେ ଯାନି ଯାତ୍ରା ହଉନି, ମୋର କଣ ଭଲ ମନ୍ଦ କିଛି ନାହିଁ ନା କଣ ବା?
ଆଲୋ ଝିଅ।
ହଁ।
ଭଲ ମନ୍ଦ ସମସ୍ତଙ୍କର ଅଛି।
ଅଛି ତ।
ହେଲେ କାମଟା ଆଗ କରିକି ଯାଇଥାନ୍ତୁ ନା।
ହଉ, ଠିକ ଅଛି, ମୋର ଭୁଲ ହେଇଯାଇଛି ଆଉ।
ହଁ, ହଉ ଲୋ ମା।
ଏଇଠି ଆସିଲେ ମୋର ତାଙ୍କୁ କହିବନି, ନହେଲେ ମତେ ବାଡେଇ ବାଡେଇ ଯା ଅବସ୍ଥା କରିବ ନା।
ନାଇଁ ଲୋ ମା, କହିବିନି।
ହଁ, ହଉ ହଉ ସାନ୍ତେ।
ହଁ ଲୋ ମା।
ମତେ ପରା ପଚାରିଥିଲେ ମୁଁ କିଏ ବୋଲି।
ହଁ।
ମୁଁ ସେଇ ସେଠି ଘର ବୋଉ ନାଇଁ, ହଲ ହଲି।
ଏ ମା, ହଲ ହଲି?
ହଁ।
ଏ ସେଠି ଘର କାହା ଘର କହିଲୁ ଦେଖି?
ମଲା ମଲା, ସେ ଉପର ସାହି ସେଠି ଘର ଜାଣିନ କି ବା?
ଉପର ସାହି କାହା ଘର କହିଲୁ ମା?
କଣ ମୁଁ ତାଙ୍କ ନାଁ ଧରିବି?
ଧଇଲେ କଣ ହେଇଯାଉଛି କି?
ନାଇଁ ନାଇଁ, ସିଏ ମୋର କାନ୍ତ।
ଆଲୋ ମା, ସିଏ ନାହିଁ ପାଖରେ ପରା।
ମଲା, ମୋ ସିଏ ବର ବା।
ବର?
ହଁ।
ଚଳେଇ ଦିଏ, ଯିବ କାମୁଡି ଦବୁ।
ହଉ, କହିବି ତାହେଲେ ଓଡିଆରେ। ଏଇଠି ସେ ମୋ ଘଇତା, ଘଇତା, ଘଇତା ସେଠି।
ଆଲୋ ମା, ଏ ମା।
ହଁ।
ଏଇନା କହୁଥିଲୁ ବା, କହିବୁ ନାହିଁ?
ହଇଏ ସାନ୍ତେ, ମୁଁ ଟିକେ ବୁଲୁ ବୁଲୁ ମୋର ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲାଣି। ମୋର ଆଜି ନାଇଁ ସିଏ ଆସିବାର ଥିଲା। ମୋର ତାଙ୍କୁ ଦେଖିଛ କି?
ନାଇଁ ଲୋ ମା।
ଦେଖିନ?
ଦେଖିଛି, ଦେଖିଛି ଯେ।
ହଁ।
ସିଏ ମତେ କହିଛି।
ହଁ।
କହିଲା, ସାନ୍ତେ, ଯଦି ମୋ ଖାଲି ବୋଉ ଆସିବ, ତାକୁ ଟିକେ ପଠେଇଦବ ପାଖକୁ।
ହଁ। ହଁ, ଇଏ ମା!
ହଁ।
ହଉ ହଉ, ସେ କୁଆଡେ ଗଲେ ଦେଖିଛ କି? ମୁଁ ଟିକେ ଖୋଜିକି ନେବି।
ସିଏ କହୁଥିଲା, ଯୋଉ ଗାଁର ସେବା କରୁଥିଲା, ସେ ସେବା ଦେଇଛନ୍ତି ସବୁ ଲୁଗାପଟା।
ହଁ, ହଁ, ହଉ।
ସେ ଧରିକି ଯାଇଛି ପୋଖରୀ ହୁଡାକୁ।
ଠିକ ଅଛି, ତାହେଲେ ମୁଁ ଖୋଜୁଛି ଆଉ।
ଖୋଜ।
ହଁ, ହଉ। ସାନ୍ତେ, ମୁଁ ଖୋଜି ଖୋଜି ମୋ ଘରେ ଆସିକି ପଶିଲିଣି।
ହଁ ମା।
କାହିଁ ତାଙ୍କୁ ଦେଖିଲି? ନଈ, ନାଳ, ପୋଖରୀ, ଗାଡିଆ, ପାହାଡ ସବୁ ଖୋଜି ସାରିଲିଣି।
ଖୋଜି ସାରିଲୁଣି?
ନା।
ତାହେଲେ କାମ କରେ।
ଏ ବାଡିଖିଆ ଗୋଟେ ଗଞ୍ଜେଇ ଖାଇକି ପଡିଥିବ ଆଉ।
ଏ ମା।
ହଁ।
ଏବେ ତ ଖୋଜି ସାରିଲୁଣି।
ହଁ।
ଆଉ ଟିକେ ଗୋଟେ ଭଲରେ ଗୀତ ଗାଇକି ଖୋଜୁନୁ ଟିକେ।
ଗୀତ ଗାଇବି?
ହଁ।
ହଁ, ଇଏ ସାନ୍ତେ।
ହଁ।
ମୁଁ କି ଗୀତ ଗାଇବି? ମୋ ଘରେ ପରା କଣ ଏଡେ ବଡ ତାଲା।
ଭଲ୍ୟୁମ କମା।
ମୁଁ ତ ଏଡେ ବଡ ତାଲା ଝୁଲେଇକି ଯାଇଥିଲି। ମୁଁ କଣ ଆଇଲା ଆସିକି ଭିତରେ ବଟୁ ଗେଞ୍ଜି ଦେଇଛି। ହଁ।
ଏ ଧାଡା ଧଡା ତ ଭଲ ନୁହଁ।
ହଁ।
ଟିକେ ଭଲ କିନି ଦେଖିଲୁ ଖୋଲିକି।
ଖୋଲିକି ଦେଖିବି?
ହଁ।
ଭାଙ୍ଗି ଯିବନି?
ନାଇଁ ନାଇଁ ଲୋ ମା।
ହଉ, ଠିକ ଅଛି, ତାହେଲେ ମୁଁ ଡାକୁଛି।
ହଁ, ହଁ।
ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ହେଇଠି ସାନ୍ତେ, ଖୋଲୁ ନାହାନ୍ତି। ହଁ।
ତୁ ତ ଡାକି ଡାକି ତ କଣ୍ଠ ପଡିଗଲାଣି।
ଭଲ୍ୟୁମ କମାବେ।
ଗୋଟେ କାମ କରେ, ଟିକେ ଗୀତରେ ଗାଇକି ଡାକିଲୁ ଟିକେ।
ହଁ। ଠିକ ଅଛି, ତମ କଥା ମାନି ତାହେଲେ ଗୀତ ଗାଉଛି। ଏ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ଏଇଠି ସାନ୍ତେ, ତୁମେ ଯଦି ମୋର ବୁଢାକୁ କହିବ ଦେବର ଠେଙ୍ଗ ପହାର। ତୁମେ ଯଦି ମୋର ବୁଢାକୁ କହିବ ଦେବର ଠେଙ୍ଗ ପହାର। ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ଏଇଠି ସାନ୍ତେ, ମୋର ଗୀତ ଗାଇ ଗାଇ ମୋର ସବୁ ଫୁଲିଗଲାଣି। ଏ ବାଡ଼ିଖିଆଟା କିଏ ଭିତରେ ବସିଛି ଗାଡ଼ି ଜମାରୁ ଶୁଣୁନି।
ଗୋଟେ କାମ କଲୁ ମା।
ବାଡ଼ିଖିଆ।
ଏ ମା।
ହଁ।
ତାହେଲେ ଭାଙ୍ଗି ଦିଏ।
ତମେ ଭଲ କହୁଛ ଆଉ ଆମର ଗରିବ ଘର, ମୁଁ ପୁଣି ଭାଙ୍ଗିଦେବି।
ଏ ମା।
ହଁ।
ଏଇ ବଉଳ ସାହିରେ ଭଲ ମିସ୍ତ୍ରୀ ଅଛନ୍ତି।
ହଁ।
ଏଇ ଯୋଉ ଟିକି ଭାଇ ଚିହ୍ନିଛୁ?
ହଁ ହଁ, ହେ ବାଡ଼ିଖିଆ ଭଲ କରୁଛି।
ଲମ୍ବା ଧଡା।
ହଁ।
ତା ଧଡା ମଜବୁତ।
ହେ ବାଡ଼ିଖିଆର ଲମ୍ବା ଧଡା।
ହଁ ଲୋ ମା।
ହଉ, ଠିକ ଅଛି।
ତାହେଲେ ତମେ ଯଦି କହୁଛ, ମୁଁ ତାହେଲେ ଭାଙ୍ଗି ଦଉଛି।
ହଁ ଲୋ ମା।
ହେଲା?
ହଁ।
ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇଠି ଭାଙ୍ଗିଲି, ଭାଙ୍ଗିଲି।
ସାନ୍ତେ।
ହଁ ସନା।
ଏଇ ଗାଈ କାର?
ଗାଈ ଦେଖିଲୁ?
ହଁ।
ଏଇ ଗାଈ କାର ଦେଖିଲୁ?
ମୁଁ ଦେଖୁଛି।
ଏ ଗାଈ ଷଣ୍ଢର।
ଗାଈ କାର? ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏ ପଳେଇ ଆଇଲେଣି, ଧରି ପାରିଲିନି ଆଉ। ଏ ସାନ୍ତେ।
ହଁ ସନା।
ଏ ଗାଈ କଣ ଖୁରେଇ ତୁରେଇ ହଉଛି?
ଖୁରେଇ ତୁରେଇ ହଉଛି?
ହଁ।
ଗାଈକି ଭଲରେ ଦେଖେ।
ହଁ, ମୁଁ ଦେଖୁଛି। ଅଙ୍ଗନବାଡି ଦିଦି ବଢିଆ ଦେଖାଯାଉଛନ୍ତି। ହେଇଟି ଏ ଦିଦି, ଅଣ୍ଡା ଛତୁଆ ସେଲ ହେଲେନି କି? ହେଇଟି ମତେ ଦିଟା ଅଣ୍ଡା ଦଉନ।
ବାଡ଼ି ସେକିନି କହୁଛି ଏଇଠି। ହଉ, ଏଇଠି ମୁଁ ଅଙ୍ଗନବାଡି ଦିଦି, ମୁଁ ପାଠ ପଢେଇ ଦେବି। ଅଙ୍ଗନବାଡି ଦିଦି, ମୁଁ ପାଠ ପଢେଇ ଦେବି। ହସେଇ ଦୀର୍ଘେଇ ସବୁ ଲେଖିଦେବି ମୁଁ ଅଙ୍ଗନବାଡି ଦିଦି।
ଏ ଦିଦି, ତମ ପରିଚୟଟା ଥରେ ଖୋଲିକି ଟିକେ ଦିଅ।
ବାଡ଼ିଖିଆ, ଆରେ ଠାକୁରାଣୀ ଖିଆ, ଭେଣ୍ଡା ବଇଚା, ଆଧା ବଇଚା, ଗଦା ବଇଚା, ତୁ କିଏ କିରେ? ଆରେ ଏତେ ଲୋକ ଏତେ ଦିନଟାରେ କହୁଛୁ ଖୋଲିବାକୁ। ବାଡ଼ି ଖିଆ, ତୋର ମା ଘରେ ଘରେ ଭୟ ନାହିଁ କିରେ ବାଡ଼ି ଖିଆର?
ହଉ, ତମ ପରିଚୟଟା ଟିକେ ଦିଅ।
ମୋ ପରିଚୟ?
ହଁ।
ଇଏ ବାଡ଼ିଖିଆ, ବାଡ଼ିଖିଆ ଜଣା ନାହିଁ କି ଚିହ୍ନା ନାହିଁ, ମୋ ପରିଚୟ ମାଗୁଛି। ଏଇଠି ତମ ପରିଚୟ ଟିକେ ଦଉନା ଆଗ।
ଏ ଶଳା, ଶଳା ମୋ ଗାଁ ମୋ ଘର ହେଇକି ଶଳା ମୋ ପରିଚୟ ମାଗୁଛନ୍ତି। ହଉ, ମୋ ପରିଚୟ ଦଉଛି। ଶ୍ରୀ ଶ୍ରୀ 108 ଶ୍ରୀ ମହାଦେବ ଷଣ୍ଢ। This is Sana Sethi.
ମୋ ଘଇତାର ତ ଏଡେ ଲମ୍ବା ନା ବୋପା ମା, କେଡ଼େ ଶ୍ରୀ ଶ୍ରୀ ବୋପା ମା, ମୋ ଘଇତା ଭଳିଆ ତ ଲାଗୁଛନ୍ତି। ଦେଖିବା ତାଙ୍କ ଘର କୋଉଠି ପଚାରିବା। ଆଚ୍ଛା, ତମ ଘରଟା କୋଉଠି କହିଲ?
ମୋ ଘର?
ହଁ।
ଏଠି।
ହଁ।
ଯୋଉ ବନ୍ଧ ଅଛି, ଯୋଉ ବୁଢା ଆମ୍ବ ଅଛି, ହେ ମୂଳେ ପରା ମୋ ଘର।
ମୋର ତ ସେଇଠି ଶ୍ୱଶୁର ଘର ଘର। ଇଏ ବାଡ଼ିଖିଆ କଣ ହେଇଠି କହିଲେଣି, କାଳେ ମୋର ସିଏ କି? ଦେଖେ ଲୋ ମା, ଟିକେ ଯାଇକି ଦେଖେ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା, ମାରିଦେଲା, ମାରିଦେଲା ରେ ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ଖାଲି ବାପା ତମେ
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି।
ଏଇଠି ମୁଁ ଗୋଟେ କଥା କରିବାକୁ ଭୁଲି ଯାଇଥିଲି। ଏଇଠି ମୁଁ ତମକୁ ବିସୁକୁଟୁ ହଉଛି।
କି ମତେ ଝରି ପଡୁଛି।
ଶାଲି ଗୋଇଠା ମାରିକି କହୁଛି ବିସୁକୁଟୁ। ହଇଲୋ ଶାଲି, ସତ କଥା କୁହା ଯାଇଥିଲୁ।
ବାଡ଼ିଖିଆ ଦେଖୁନ।
ନ ତ ଟିଉଟାର ଆଜି ସବୁ ଫଟେଇବି।
ଘରେ ପଶୁ ପଶୁ ଚାଳ ବଜେଇଲାଣି ବାଡ଼ିଖିଆ, କଣ ରାତିରେ ବାଡେଇବ, ଦିନ ଯାକ ବୋଧେ ବାଡେଇବ ବାଡ଼ିଖିଆ।
ମାଡ଼ ହବ, ଦିନ ରାତି 24 ଘଣ୍ଟା ମାଡ଼ ହବ।
ବାଡ଼ିଖିଆ, ତୋର ବହୁତ ବଳ।
ଦେଖିବୁ ଆଜି।
ହେଇଠି ହେଇଠି ମତେ ଡାକୁଥିଲ?
ହଁ, ତତେ ଡାକୁଥିଲି।
ସତରେ?
ହଁ।
ଡାକିଲ କି ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି ବାବା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା। ଡାକିଲା କି? ଚିଠି ଦେଇଥିଲି।
ମୋର ବଡ ପା ଚିଠି ପଡ଼ିଲେ ସେ ନୁସୁଆ। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା, ଡାକିଲା କି? ବୋଉକୁ ମୋର ବଡ ବେମାର, ବାପାକୁ ମୋର ବୋଉକୁ ମୋର ବଡ ବେମାର, ବାପାକୁ ମୋର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା, ଡାକିଲା କି?
ଏଠି ହଲ ହଲି, ତୋ ବୋଉ ଗୋଡ଼ା କାଣ୍ଡ ସାର ହେଇନଥିଲା ଲୋ।
ଆଉ କଣ?
ତୋ ବୁଢା ଧଣ୍ଡ।
ଏ ମା, ମୋ ବାକୁ ନେଇ ସେ ସାପଟା କାମୁଡି ଦେଇଥିଲା ଯେ ମୁଁ ଯାଇଥିଲି ଦେଖିବାକୁ।
ଓ। ହଉ, ତୁ ଦେଖୁଛୁ ଶାଲି, ସତ କଥା କହ ନା ଟିଉଟର ଫଟେ।
ଏଇଠି ତମର କଣ କଲେ ବିଶ୍ୱାସ ହବ ଯେ? ତମେ ଟିକେ ବସ।
ହଁ।
ମୁଁ କହୁଛି। ତମ ଦିହ ଛୁଉଁଛି, ତମ ପେଟ ଛୁଉଁଛି, ତମର ଏଇ।
ହଁ। ହଏ ସାନ୍ତେ।
ହଁ ସନା।
ଏଇ ଶାଲି କଣ ଜାଗା ଅଛି ମାନେ ସବୁଆଡେ ହାତ ମାରୁଛି।
ଆରେ ବାପା, ତାର ଅଭ୍ୟାସ ହେଇଗଲାଣି ରେ।
ହଁ।
ଇଏ ଛିଡେଇ ଦବ।
ଆଜି ଛିଡେଇବି ଏଇ ସତ କଥା ତାକୁ।
ବାଡ଼ିଖିଆ ତ ଖାଲି କନ।
ହ୍ୟାଲୋ। ସତ କଥା କହ, କୁଆ ଯାଇଥିଲୁ? ହଲୋ, କେତେ ଦେଖାଉ ଚାତର, ଟିକିଏ ତୋର ନାହିଁ ଖାତର। ରଜ କିଲୋ, ହଲୋ ରଜ କିଲୋ, ଏ ମୁହଁ ବଢି ଯାଏ ତୋର ରଜ କିଲୋ।
ବାଡେଇ ପକଉଛି, ଖାଲି ବାଡେଇ ପକଉଛି, ମୋର ବିଜେଇ ଯାଇ ବାଡ଼ିକିଆ। କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ଗୋଡ଼ା ତୋର। ରଜ କର, ଆରେ ରଜ କରେ, ପାଟି ତୁଇ ଚୁପ କର ବାଡ଼ି ଖିଆରେ।
ହଲ ହଲି, ସଇଲା। ହେ ସାନ୍ତେ।
ହଁ ସନା।
ଶଳା କି ଗରମ ହଉଥିଲା କିରେ?
ଗରମ ହଉଥିଲା।
ହେଟି ବଢିଆ ଏସି ପବନ ଦେଲା।
ହଁ।
ହଉ ହଉ, ହଲ ହଲି, ତୁ ମୋଠୁ ଟିକେ କୁଲର ପବନ ଖାଇଥା।
କାହିଁକି?
ଆଲୋ ଲୋ ଚାରି ନାରୀ ବାପ ଘରୁ ଗଲୁ କିଆ ତୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ସେ ପଦେ ନ ପଚାରି ରଜ କିଲୋ।
ବାଡ଼ିକିଆ ଖାଲି ବାଡଉଛି। ବାଡ଼ିକିଆ କିଏ କାମ ପାରୁ ଗଲେ କଣ ଯୋଚାରି ହେଉଛି? ଆରେ ବାପା ଘର ଗଲେ ଝିଅ ଯୋଚାରି ହୋଇଲା କେଉଁଠି କହ। ରଜ କର, ଆରେ ରଜ କରେ, ପାଟି ତୁଇ ଚୁପ କର।
ଶଳା ମୋ କାନଟା ହୁଡ଼ି ହେଇଗଲା। ହଇଲ ହଲ ହଲି, ଏଇ ଶାଢୀ ଖଣ୍ଡକ ତ ଖାଇଲୁ କିଲୋ?
ଏ ମା, ବାଡ଼ିକିଆ ମୋର ଆଖି ପକେଇଲାଣି ଲୋ ମା ମୋ ଶାଢ଼ୀରେ।
ହଉ ହଉ, ଝାଡ଼ି ଦେ। ଅଲଲ ଛତାରି ମୁହି ଶାଢୀ ଖଣ୍ଡକ ତୁ ଆଣିଲୁ କାହିଁ ରଜ କିଲୋ, ଅଲୋ ରଜ କିଲୋ, ଇଚ୍ଛା କଲୁ କିମ୍ପାଇ ରଜ କିଲୋ।
ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ବାଡ଼ି ଖିଆରେ, ଆରେ ବାଡ଼ି ଖିଆରେ ଶାଢ଼ୀ ଆଣିଥିଲା ପାଇଁ ବାଡ଼ି।
ହଇଲୋ ହଲ ହଲି, ଶଳା କି ପବନ ଦଉଛି କିରେ? ଆଲୋ ମୁହଁ ତୋର ଲାଜ ନାହିଁ, ବୁଲୁଅଛୁ ଧରି ଧରମ ଭାଇ। ରଜ କିଲୋ ହଲୋ ରଜ କିଲୋ, ରହତା ପାଖରେ ତୁଇ ରଜ କିଲୋ।
ବଡ଼ ବଡ଼ିଆ ପିଲା ରାମ ଭାରି ଯାକୁ ରାବଣ ନେଲା ରଜ କର, ଆରେ ରଜ କରେ 14 ମାସ ବନ୍ଦି ଥିଲା ବାଡ଼ି ଖିଆରେ। ଏ ବାଡ଼ିଖିଆ ବାଡ଼େ ବାଡ଼େ ମୋର ପେଟ ବୁଲେଇ ଯାଏ।
ଏ ମା।
ହଁ।
ତମ ସଦାବେଳେ ଏମିତି ବାଡ଼ିଆ ପିଟା ହଉଛି କିଲୋ?
ଏ ବାଡ଼ି ଖିଆଟାର କି ଅଡ଼।
ଏଠିଆରି ପୁତୁରା ଖେଳଉଥିଲି ଆମର ସାଥୀ ସାଙ୍ଗ ଏ ପୋଖରୀ ହୁଡ଼ାରେ ଆମ୍ବ ଡାକୁଆ ଆଉ ଭଡ଼ା ମୋର ଏ ସଜନା ଗଛରେ 12ଟା ଛୁଇଁ ଆମର ମାମୁଁ ମାଏ ଏ ବାର ବୁଲାଟାକୁ କଲ ଜୁଆଇଲା ଆମର ମାମୁଁ ମାଏ ଏ ସବାଟର କରେ କଳା ହେ ଆମର ଦାଦା ଖୁଡ଼ିଏ ଏ ମତେ କରିଥିଲା ଗଳାର ହାରଲ ଆମର ଭାଇ ଭାଉଜେ ଏ ଛୋଟ ଛୋଟ ବିଡ଼ା ଛୋଟିଆ ବିଡ଼ାଲ ଆମର ମା ଖୁଡ଼ିଏ।
ବାଡ଼ିଖିଆ ମୋର ବାଡ଼େଇ ବାଡ଼େଇ ପେଟ ବୁଲେଇ।
ରେ ସନା।
ଆଜ୍ଞା।
ଏ ବାପ ସନା, ଆରେ ପୁଅ।
ଆଜ୍ଞା।
କେତେ ବାଡ଼େଇଲୁ କିରେ?
ସାତେ।
ହଁ।
ସିଏ ମତେ ବାଡ଼ ନଥିଲା।
ଆଉ?
ଆଉ ମୁଁ ତାକୁ କୁଡ଼ିଆ ବାଡ଼ଉଥିଲି।
ନାଇଁ ତୋ ମାଡ଼ ତାକୁ ଜୋରିଆ କାଟିଲା ବୋଧେ।
ଦେଇଛି ଅଥାଣିଆ ଜାଗା ଦେଖିକି ଆଉ।
ହଁ ରେ ବାପ।
ହଁ, ହଉ ହଉ, ହଲ ହଲି, ଯାହା ହେଲା ହେଲା, ହଉ ଛାଡ଼, ଏଥର ଘରକୁ ଯିବା।
ବାଡ଼ିଖିଆ ତ ଖାଲି କନ କନ ଆଉ ବାଡ଼ିଖିଆ ଖାଲି କନ କନ ବାଡ଼ିଖିଆ। ବାଡ଼ିଖିଆ ଘରେ ତୁ ରାତିରେ ବାଡ଼େଇଥିଲେ ଏଇଟା ଦାଦା ଏ ଦିନଟାରେ ଏତେ ଲୋକ ବଇଛନ୍ତି, ତାଙ୍କ ଆଗରେ ଏମିତି ବାଡ଼ଉଛୁ ବାଡ଼ିଖିଆ।
ହଁ, ହଉ ଯିବା ଏଥର ଘରକୁ। ହଉ ହଲା ହଲି, ସଇଲା ତୋର। ହଉ।
ବାଡ଼ିଖିଆ ପାଖରେ ଆଉ ରହିବିନି ସାନ୍ତେ, ଏ ବାଡ଼ିଖିଆ ପାଖରେ ଯାହା ରହିବି।
ହଁ ଲୋ ମା।
ମୁଁ ଏ ବୁଢା ବୁଢୀ ଗୋଟେ ଦେଖିକି ଯାଉଛି ପଳେଇ ବାଡ଼ିଖିଆଟା ବାଡ଼େଇ।
ବାପ ସନା।
ଆଜ୍ଞା।
ଗୋଟିଏ ବୋଲି ସ୍ତ୍ରୀ ରେ ବାପ।
ହଁ।
ପଳେଇବ ବୋଲି କହୁଛି।
ମୁଁ ଟିକେ ବାଡ଼େଇ ଦେଲି, ଲାଗିଗଲୁ।
ବାଡ଼ିଖିଆ ବାଡ଼ଉଛି, ମୋର ଲୁଗାପଟା ସବୁ ଖୋଲି ସାରିଲି।
ହେଠି ତାହେଲେ ଭଲ ଗୋଟେ ବଡି ସ୍ପ୍ରେ ଆଣିଛି, ଦେଖିବୁ କୋବ୍ରା ସେଣ୍ଟ।
କାଇଁ ଦେଖାଇଲ?
ଏଇଠି ମୁଁ ଆଣିନି।
ଆଉ ଘରେ ରଖିଛ?
ହଁ।
ହଉ ଦିନେ ଚାଲ।
ହଁ।
ଏଇଠି ସାନ୍ତେ, ଆମେ ଘରକୁ ଯାଉଛୁ ହେଲା। ଏ ବାଡ଼ିଖିଆ ତ ଯା।
ଏହି ସମୟରେ ରାଜା ରାମଚନ୍ଦ୍ର ନର୍କ ବୁଲି ଯାଇଥିଲେ।
ଜଗତ ମଧ୍ୟରେ ଜାନକୀ ମୋହର, ଜଗତ ମଧ୍ୟରେ ଜାନକୀ ମୋହର ନିଶ୍ଚୟ କଳଙ୍କି ହେଲା। ହୋଇ କ୍ରୋଧବର ରଘୁକୁଳ ବୀର, ହୋଇ କ୍ରୋଧବର ରଘୁକୁଳ ବୀର, ଅନ୍ତପୁର ମଧ୍ୟେ ଗଲେ।
ଏ ଭଲ ହେଲି, ଚା ଏଥର ଘରକୁ ଯିବା। ଯିବୁନୁ ଏଠି ତୋତେ ଗୋଟେ ଭଲ ଜିନିଷଟେ ଯାଉଛି।
କଣଟେ ଦବୁ?
ଆରେ ସନା, ଏ ସନା।
ଆଜ୍ଞା। ଆଜ୍ଞା।
ଆରେ ତାଙ୍କ ଘର କିରେ?
ହଁ।
ଏ ବାପ, ଯୋଉ ଜିନିଷ ଘରେ ହବା ତାକୁ ଦାଣ୍ଡରେ ହାଟରେ କରୁଛ କିରେ?
ଏଇଠି ସାନ୍ତେ।
ହଁ।
ମୁଁ ଯିବି ଯେ।
ହଁ।
ଏ ବାଡ଼ିକିଆ ମଦ ପିଇବ, ଏ ବାଡ଼ିକିଆ ଆଉ କାହା ଘରେ ପଶିବନି। ଆଉ ଯଦି କାଖ କରିକି ମତେ ନେବେ ତାହେଲେ ମୁଁ ଘରକୁ ଯିବି, ନହେଲେ ମୁଁ ଯିବିନି।
ଏ ସନା, ତୋ ବେଳା ଖରାପ ପଡିଗଲା ରେ ବାପ।
ହଉ ହଉ, ଯାହା କହିଲା ମୁଁ ମାନିବି ଆଉ।
ହଉ ହଉ।
ହଉ ଚା।